ଆଫଗାନିସ୍ତାନ ପାଇଁ ପୁଣି ହାତ ବଢ଼ାଇଲା ଭାରତ। ପୁଣି ଭାରତର ମାନବୀୟ ସହାୟତା। ଆଫଗାନିସ୍ତାନର ପୂର୍ବ ପାକ୍ତିକା ଅଞ୍ଚଳରେ ହୋଇଥିଲା ଭୟଙ୍କର ଏବଂ ସବୁଠାରୁ ଶକ୍ତିଶାଳୀ ଭୂକମ୍ପ, ଯେଉଁ ଭୂକମ୍ପ କି ପାଖାପାଖି 1000 ଲୋକଙ୍କର ଜୀବନ ଏକା ସାଙ୍ଗରେ ନେଇଗଲା। ଆହୁରି ପୁଣି ସେଠାକାର ହଜାର ହଜାର ଲୋକ ଆହତ ମଧ୍ୟ ହୋଇଥିଲେ। ଏଭଳି ପରିସ୍ଥିତିରେ ଆଫଗାନିସ୍ତାନକୁ ସହାୟତା କରିବା ପାଇଁ ପୁଣି ହାତ ବଢ଼ାଇଲା ଭାରତ। ଏଠାରେ ସହାୟତା ପାଇଁ ଭାରତୀୟ ବାୟୁସେନା ବିମାନ ଆଫଗାନିସ୍ତାନରେ ରିଲିଫ ସାମଗ୍ରୀ ପଠାଇଛି। ଗୁରୁବାର ଦିନ ଏହା କାବୁଲରେ ପହଞ୍ଚିବା ପରେ ଶୁକ୍ରବାର ସକାଳେ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଏହାକୁ ପହଞ୍ଚାଯାଇଛି। ଏଠାରେ ତାଲିବାନ ଅଧିକାରୀଙ୍କ ଉପସ୍ଥିତିରେ ଶୁକ୍ରବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଯୁଗ୍ମ ସଚିବ ଜେପି ସିଂ ଆଫଗାନିସ୍ତାନକୁ ଭାରତର ପ୍ରଥମ ମାନବୀୟ ସହାୟତା ପ୍ରଦାନ କରିଛନ୍ତି। ଭୂକମ୍ପ ପୀଡ଼ିତଙ୍କ ପାଇଁ ଭାରତ ପକ୍ଷରୁ ପ୍ରଥମ ସାମଗ୍ରୀରେ ରିସ୍ ଟେଣ୍ଟ, ସ୍ଲିପିଂ ବ୍ୟାଗ୍, କମ୍ବଳ, ସ୍ଲିପିଂ ମ୍ୟାଟ୍ ସହ ଅନ୍ୟ କିଛି ଆବଶ୍ୟକୀୟ ସାମଗ୍ରୀ ପଠାଯାଇଛି। ରିପୋର୍ଟ ଅନୁଯାୟୀ, ବୁଧବାର ସକାଳେ ପକ୍ତିକା ଅଞ୍ଚଳରେ ହୋଇଥିବା ଭୂକମ୍ପରେ ଏବେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁସାରେ, ବର୍ତ୍ତମାନ ପର୍ଯ୍ୟନ୍ତ ପକ୍ତିକା ଅଞ୍ଚଳରେ ବର୍ମଲ ଏବଂ ଗିଆନ ଜିଲ୍ଲା ଏବଂ ଖୋସ୍ତ ଅଞ୍ଚଳରେ ଥିବା ସ୍ପେରା ଜିଲ୍ଲାରେ ପାଖାପାଖି 1000 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହା ସହିତ 1455ରୁ ଅଧିକ ଲୋକ ଆହତ ହୋଇସାରିଛନ୍ତି। ଆଉ ଏମିତିରେ ଭାରତ ଆଫଗାନିସ୍ତାନ ପାଇଁ ସହାୟତାର ହାତ ବଢ଼ାଇଲା। Bureau report, Odisha Bhaskar.